ଅନୁଗୁଳ ଜିଲ୍ଲାରେ ଜାତୀୟ ପ୍ରେସ୍ ଦିବସ ପାଳିତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। ସମସ୍ତ ପ୍ରେସ୍ ଏକାଠି ହୋଇ ଜାତୀୟ ଦିବସ ପାଳନ କରିଥିଲେ। ଜାତୀୟ ପ୍ରେସ୍ ଦିବସ ପ୍ରତିବର୍ଷ 16 ନଭେମ୍ବରରେ ଦେଶରେ ପାଳନ କରାଯାଇଥାଏ। ଏହି ଦିନଟି ଗଣମାଧ୍ୟମର ସ୍ୱାଧୀନତା ଏବଂ ସମାଜ ପ୍ରତି ଦାୟିତ୍ୱର ପ୍ରତୀକ ଅଟେ। ଏହି ଦିନ ହିଁ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ କାର୍ଯ୍ୟ ଆରମ୍ଭ କରିଥିଲା। ଯଦିଓ ସମଗ୍ର ବିଶ୍ୱରେ ଅନେକ ପ୍ରେସ୍ ଓ ମିଡିଆ କାଉନସିଲ୍ ରହିଛି, ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ବାସ୍ତବରେ ପ୍ରଥମେ ପ୍ରେସ୍ କାଉନସିଲ୍ ଭାରତରେ ଖବରଦାତାଙ୍କର ସ୍ୱାଧୀନତାକୁ ଓ ସୁରକ୍ଷା ଦେବା ପାଇଁ ଏବଂ ସାମ୍ବାଦିକତାର ଉଚ୍ଚମାନର ଲକ୍ଷ୍ୟ ରଖି ଏକ ପ୍ରେସ୍ କାଉନସିଲ୍ ଗଠନ କରିଥିଲା। ଏହାରି ଫଳସ୍ୱରୂପ 4 ଜୁଲାଇ 1966ରେ ଭାରତରେ ପ୍ରେସ୍ କାଉନସିଲ୍ ପ୍ରତିଷ୍ଠା କରାଯାଇଥିଲା। 16 ନଭେମ୍ବର 1966ରୁ ଏହାର ଆଇନଗତ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହିଦିନଠାରୁ ଦେଶରେ ନଭେମ୍ବର 16କୁ ପ୍ରତିବର୍ଷ ଜାତୀୟ ଗଣମାଧ୍ୟମ ଦିବସ ରୂପେ ପାଳନ କରାଯାଉଛି। ଅନୁଗୁଳ ଜିଲ୍ଲାର ବିଧାୟକ ପ୍ରତାପ ଚନ୍ଦ୍ର ବଅଁରପାଳ, ବ୍ଲକ ବିଡିଓ ତ୍ରିଲୋଚନ ଦାସ ବଅଁରପାଳ, ଥାନାର ଆଇଆଇସି ଦୁଷ୍ମନ୍ତ ସିଂ, ଅନୁଗୁଳ ଜିଲ୍ଲାର ଏସ୍ପି ରାହୁଲ ଜୈନ ଏହି ଜାତୀୟ ପ୍ରେସ୍ ଦିବସରେ କିଛି ବକ୍ତବ୍ୟ ଦେଇଥିଲେ ଓ ସମସ୍ତ ପ୍ରେସ୍ମାନଙ୍କୁ ପ୍ରଶଂସା କରିଥିଲେ। ଏହି ଦିନଟି ପ୍ରେସ୍ ସ୍ୱାଧୀନତା ଏବଂ ଦାୟିତ୍ୱ ପ୍ରତି ବିଶେଷ ଧ୍ୟାନ ଆକର୍ଷଣ କରିଥାଏ।
ଶୁଭକାମନା ଜଣାଉଛି କି ଯେଉଁ ସେମାନେ ଯେଉଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଇକି ଯେଉଁ କାମ କରୁଛନ୍ତି, ସେଇଟା ବହୁତ ସରାହନୀୟ ଏବଂ ପ୍ରଶଂସନୀୟ ଅଟେ। ଜନସାଧାରଣଙ୍କ ପାଖରେ ସବୁ ଇନଫର୍ମେସନ୍, ସବୁ ନ୍ୟୁଜ୍ ସଠିକ୍ ଭାବରେ ସେମାନେ ପ୍ରସାରଣ କରନ୍ତି ଏବଂ ଜନସାଧାରଣଙ୍କୁ ଅବଗତ ରଖନ୍ତି। ମୁଁ ସବୁ ସାମ୍ବାଦିକମାନଙ୍କୁ ବହୁତ ବହୁତ ପୁନଃ ଧନ୍ୟବାଦ ଜ୍ଞାପନ କରୁଛି କି ସେ ଅନୁଗୁଳ ଜିଲ୍ଲାର ମଧ୍ୟ କେମିତି ଉନ୍ନତି ହେଇପାରିବ, କେମିତି କ'ଣ କରିଲେ ଆଡ଼ମିନିଷ୍ଟ୍ରେସନ୍ ଏବଂ ପ୍ରଶାସନ ଏବଂ ସବୁ ଦିଗରେ କେମିତି ଅନୁଗୁଳ ଜିଲ୍ଲାକୁ ଆହୁରି ଉନ୍ନତିଶୀଳ ଜିଲ୍ଲା ଆମେ କରିପାରିବୁ, ସେଇ ଦିଗରେ ସେମାନେ ସବୁବେଳେ ପ୍ରୟତ୍ନରତ ରୁହନ୍ତି। ଏହି ଜାତୀୟ ପ୍ରେସ୍ ଦିବସରେ ମୁଁ
ପ୍ରଥମେ ପାଞ୍ଚଗଡ଼ର ସାମ୍ବାଦିକ ଭାଇମାନଙ୍କୁ ମୋର ବିଶେଷ ଶୁଭେଚ୍ଛା ଏବଂ ଶୁଭକାମନା। କେତେ ବାଧାବିଘ୍ନ ଦେଇ ଏ ଅଞ୍ଚଳର ସୁଖ ଦୁଃଖ, ସୁବିଧା ଅସୁବିଧା ସାମ୍ନାକୁ ଆଣିବା ଏବଂ ତାକୁ ପ୍ରତିକାର କରିବା ପାଇଁ ଆମମାନଙ୍କୁ ବାଧ୍ୟ କରାଇବା ଏବଂ ଏ ଅଞ୍ଚଳକୁ ଆଗକୁ ନେବା ପାଇଁ ଯେଉଁ ଚେଷ୍ଟା ତାଙ୍କର, ତାଙ୍କୁ ପ୍ରଥମେ ପ୍ରଭୁ ଜଗନ୍ନାଥ, ମା ବୁଢ଼ୀ ଠାକୁରାଣୀ, ମା ଲୁବି ଠାକୁରାଣୀ ଆଶୀର୍ବାଦ ରହୁ। ସେମାନଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ। ସେମାନଙ୍କୁ ଏମିତି ଭଗବାନ ଆଶୀର୍ବାଦ କରନ୍ତୁ। ସେମାନେ ଏମିତି ଅଞ୍ଚଳର କୁ ଆଗକୁ ନେବା ପାଇଁ ଯେଉଁ ବାଧାବିଘ୍ନ ଦେଇ ଆଗକୁ ଯାଉଛନ୍ତି, ସେମାନଙ୍କୁ ସାହସ ଦିଅନ୍ତୁ।
ସଭ୍ୟା ମୀରା ଗଡ଼ନାୟକ ମହୋଦୟା ଏବଂ ପାଞ୍ଚଗଡ଼ ସାମ୍ବାଦିକ ସମ୍ମିଳନୀର ପ୍ରେସିଡେଣ୍ଟ ଏବଂ ମିଶ୍ର ସାର୍ ସମସ୍ତଙ୍କୁ।
ଅନୁଗୁଳ କଣିଆରୁ କୈଳାସ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।